ବ୍ରେକ୍ର ସ୍ୱାଗତ। ପୁଣି ଆସିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଓଡ୍ରାଫ ଟିମ। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ସ୍ଥିତ ଓଡ୍ରାଫର ନୋଡାଲ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ୫ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିବା ବେଳେ ୩ଟି ଟିମ୍ ରିଜର୍ଭ ରହିଛନ୍ତି। ଯେଭଳି ଭାବରେ ତିତ୍ଲିର ପ୍ରଭାବକୁ, ତିତ୍ଲି ଯୋଗୁଁ ଯେଉଁ କ୍ଷୟକ୍ଷତି ହେବ ତାକୁ ଯେମିତି ଜିରୋ କାଜୁଆଲିଟି କରାଯାଇପାରିବ, ସେଥିପାଇଁ ମଧ୍ୟ ଓଡ୍ରାଫ ଟିମ୍ ତୟାର ହୋଇ ରହିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଓଡ୍ରାଫ ନୋଡାଲ ଅଫିସ ପରିସରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ବର୍ତ୍ତମାନ ତିତ୍ଲିର ମୁକାବିଲା କେମିତି କରାଯାଇପାରିବ, ଜିରୋ କାଜୁଆଲିଟି କରାଯାଇପାରିବ, ସେଥିପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଓଡ୍ରାଫ ଟିମ୍ ସଜାଗ ରହିଛି। ପ୍ରକୃତରେ ଓଡ୍ରାଫ ଟିମ୍ କେଉଁ କେଉଁ ଅଞ୍ଚଳକୁ ଯାଇଛି ଏବଂ କେତେ ୟୁନିଟ୍ ଯାଇଛି, କ'ଣ ରହିଛି ଏ ସମ୍ପର୍କିତ ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ସେ ସମ୍ପର୍କରେ ସୂଚନା ଦେବା ଏବଂ ଆମ ସହିତ ଅଛନ୍ତି ସୁନୀଲ ବାବୁ, ଯିଏକି ଡେପୁଟି ସୁବେଦାର ଅଛନ୍ତି ସୁନୀଲ ନାୟକ। ପଚାରି ବୁଝିବା ତାଙ୍କୁ, ଯେଉଁ ୫ଟି ଟିମ୍ ଯାଇଛି ରାଜ୍ୟର କେଉଁ କେଉଁ ସ୍ଥାନକୁ ଯାଇଛି ଏବଂ ୩ଟି ଟିମ୍ ରିଜର୍ଭ ଅଛି, ତାକୁ କୋଉଠିକି ପଠାଯିବ। ସୁନୀଲ ବାବୁ, ଯେଉଁ ୫ଟା ଟିମ୍ ଯାଇଛି କେଉଁ କେଉଁ ସ୍ଥାନ ରାଜ୍ୟର ସେମାନେ ଯାଇଛି?
ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସିକୁ ରିପୋର୍ଟ କରିଛି କଟକ ଓଡ୍ରାଫ ଟିମ। ଜଗତସିଂହପୁର ତାଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ରିପୋର୍ଟ କରିକି ଅଛି। 7 ବାଟାଲିୟନ ଓଡ୍ରାଫ ଟିମ ଖୋର୍ଦ୍ଧା କଲେକ୍ଟରଙ୍କୁ ରିପୋର୍ଟ କରିକି ଅଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଓଡ୍ରାଫ ଯେଉଁ ଅଛି ଅଷ୍ଟମ ବାଟାଲିୟନରେ ସେ ଯାଇକି ରିପୋର୍ଟ କରିଛନ୍ତି ଏବଂ ବାଲେଶ୍ୱର, ବାରିପଦା ଏବଂ ବଲାଙ୍ଗୀର ସେ ନିଜ ନିଜ କଲେକ୍ଟରଙ୍କୁ ରିପୋର୍ଟ କରିକି ଅଛନ୍ତି ବର୍ତ୍ତମାନ। ଆଉ ସେ ବର୍ତ୍ତମାନ ହେଡ଼କ୍ୱାର୍ଟର ଅଛନ୍ତି ଏବଂ କଲେକ୍ଟର ଯେଉଁଠିକି ମୁଭ୍ କରିବେ ସେଠିକି ସେମାନେ ଯିବେ।
୩ଟା ଟିମ୍ ରିଜର୍ଭ ଅଛି, କେଉଁ କେଉଁ ଜାଗାକୁ ପଠାଯିବ ଏବଂ ଯୋଉଠି ଆବଶ୍ୟକ ପଠାଯିବ?
ବର୍ତ୍ତମାନ Koraput third battalion Koraput ODRAF, second battalion Jharsuguda ODRAF ଏବଂ ରାଉରକେଲା ଫୋର୍ଥ ବାଟାଲିୟନ ଓଡ୍ରାଫ ରିଜର୍ଭ ରଖାହେଇଛି। ଯଦି କିଛି ଆବଶ୍ୟକ ପଡ଼ିଲେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆଲର୍ଟ କରାଯିବ ଏବଂ ମୁଭମେଣ୍ଟ କରାଯିବ।
ଆପଣ ଆମକୁ ଦେଖିବେ କି ଯେଉଁ ଇକ୍ୱିପମେଣ୍ଟ ଆପଣଙ୍କର ଅଛି କେଉଁ କେଉଁ କାମରେ ଏସବୁ ଇକ୍ୱିପମେଣ୍ଟ ଲାଗେ, କେଉଁ କେଉଁ କାମରେ ଲାଗେ ଇକ୍ୱିପମେଣ୍ଟ ସବୁ?
ଏଇଟା ହେଉଛି ଚେନ୍ ଶୋ, ଯେଉଁଟାକି ଯଦି ୱିଣ୍ଡ ସ୍ପିଡ୍ ବଢ଼ିଗଲା, ଯଦି ରାସ୍ତା ବ୍ଲକ୍ ହେଲା କିମ୍ବା ରିଲିଫ୍ ଲାଇନ୍ ବ୍ଲକ୍ ହେଲା, ତାହେଲେ ଏଇଟା କ୍ଲିୟରେନ୍ସ କରିବା, କାଟିବା ପାଇଁ ଏଇଗୁଡ଼ାକ ଲଗ୍। ଆଉ ୟାଠୁ ଯଦି ବଡ଼ ବି ଅଛି, ଆମର ଟ୍ରି ପୁନର ଯାହାକୁ କହୁଛୁ ଆମେ, ବଡ଼ ବଡ଼ ଲଗ୍ ସେଇଟା କାଟିବ। ଏଇଟା ହେଉଛି ବୁଲେଟ୍ ଚେନ୍ ଶୋ। ଯଦି କିଛି କୋଲାପ୍ସ ଷ୍ଟ୍ରକ୍ଚର ହେଲା, ଛୋଟ ଛୋଟ ଘର ଯଦି ଭାଙ୍ଗିଗଲା କି ଭୁଷୁଡ଼ି ପଡ଼ିଲା, ସେ ତାହା କାଟିକି ଲୋକକୁ ରେସ୍କ୍ୟୁ କରିବା ପାଇଁ ବା ଇଏ କରିବା ପାଇଁ ଏଇଟାକୁ ୟୁଜ୍ କରିବୁ ତାକୁ। ଇଏ ହେଉଛି ଲାଇଫ୍ ବୟ, ଯଦି ଫ୍ଲଡ୍ ହେଲା ଏ ସେ ଲାଇଫ୍ ଜ୍ୟାକେଟ୍। ଆଉ ଏ ଫାୟାର ଏକ୍ସଟିଂଗୁଇସର, ସେ ହେଉଛି ଆମର ପିପି ଇକ୍ୱିପମେଣ୍ଟ, ଯେଉଁଟା ଯିଏ କାଟିବ କିମ୍ବା କୌଣସି ଅପରେସନ୍ କରିବା ପୂର୍ବରୁ ସେ ପିପି ଯେଉଁଟା ପିନ୍ଧିବ, ଏ ଜିନିଷ ସେ ପିନ୍ଧିବ। ଆଉ ସେପଟେ ଅଛି ଆମର ପାୱାର ପ୍ୟାକ୍ ଅଛି, ଯଦି କୋଲାପ୍ସ ଷ୍ଟ୍ରକ୍ଚର ହେଲା, କୌଣସି ବିଲ୍ଡିଂ ଯଦି ଭୁଷୁଡ଼ି ଗଲା କି କ'ଣ ହେଲା, ତାହେଲେ କାଟିବା ପାଇଁ ଆମେ ସେ ଇକ୍ୱିପମେଣ୍ଟ ପାୱାର ପ୍ୟାକ୍ ତାକୁ ଆମେ କହୁ। ଆଉ ସେଠି ସ୍ପ୍ରେଡର ଅଛି, କମ୍ବି ଟୁଲ୍ ଅଛି, କଟର ଅଛି, ହାଇଡ୍ରୋଲିକ୍ ଜ୍ୟାକ୍ ମଧ୍ୟ ଅଛି।
ବର୍ତ୍ତମାନ କ'ଣ କ'ଣ ସମ୍ଭାବ୍ୟ, ଆପଣ ତ ପୂର୍ବରୁ ହୁଡ଼ୁହୁଡ଼ୁ ଫାଇଲିନ ମୁକାବିଲା କରିସାରିଛନ୍ତି, ସ୍ଥିତି ସାଧାରଣତଃ କ'ଣ କ'ଣ ଉପୁଜିବାର ସମ୍ଭାବନା ବା ଆଶଙ୍କା ରହିଛି ଏବଂ ତାର ମୁକାବିଲା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ବର୍ତ୍ତମାନ ଫାଇଲିନ୍ ଯେଉଁ ଆମେ ଇଏ କରିଛୁ, ଏକ୍ସପିରିଏନ୍ସ ଅଛି, ହୁଡ଼ୁହୁଡ଼ର ଏକ୍ସପିରିଏନ୍ସ ଅଛି। ବର୍ତ୍ତମାନ ଆମେ ଖାଲି ରିଲିଫ୍ ଲାଇନ୍ କ୍ଲିୟରେନ୍ସ, ଯଦି ଗଛ ରାସ୍ତା ବ୍ଲକ୍ ହେଲା ପଡ଼ିକି କିମ୍ବା କେଉଁଠି ଗୋଟେ ଯଦି 4ଟା ଜିଲ୍ଲାରେ ଯଦି ହେଭି ରେନ୍ ହେଲା, ସେଠି ବନ୍ୟା ବି ଆଶଙ୍କା ରହିଛି। ତେଣୁ ଅଲରେଡ଼ି ଆମେ ବୋଟ୍ ଡେପ୍ଲୟ ହେଇଛି ଏବଂ ଇକ୍ୱିପମେଣ୍ଟ ମଧ୍ୟ ସଜାଗି ଅଛି।
ମ୍ୟାନ୍ ପାୱାର କଥା ଦେଖିବା, କେତେ ମ୍ୟାନ୍ ପାୱାର ଆପଣଙ୍କର ମୋବିଲାଇଜ୍ ହେଇଛନ୍ତି ଟୋଟାଲ?
ବର୍ତ୍ତମାନ ମ୍ୟାନ୍ ପାୱାର 250 ଲୋକ ମୋବିଲାଇଜେସନ୍ ହେଇଛନ୍ତି 5ଟା ଜାଗାକୁ ଏବଂ ତାଠୁ ଅଧିକ ମଧ୍ୟ ଆହୁରି ଅଛନ୍ତି ହେଡ଼କ୍ୱାର୍ଟରରେ। ଯଦି ରିକ୍ୱାର ହୁଏ ତାହେଲେ ସେମାନେ ମଧ୍ୟ ଅଛନ୍ତି, ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ଅଛନ୍ତି ଆଲର୍ଟ ହେଇକି।
ଯଦି ଇକ୍ୱିପମେଣ୍ଟ କଥା କହିବା, ସମସ୍ତ ଇକ୍ୱିପମେଣ୍ଟ ସଠିକ୍ ଢଙ୍ଗରେ କାର୍ଯ୍ୟ କରୁଛନ୍ତି, ଆଉ କିଛି ଆଉ ମଗେଇବାର ଅଛି ବା ଏତିକି ଯଥେଷ୍ଟ ହେଇଯିବ?
ନା, ଆମେ ଭାବୁଛୁ ତିତଲି ପାଇଁ ଆଉ ଅଧିକା ଆବଶ୍ୟକତା ନାହିଁ, ଯେତିକି ଇକ୍ୱିପମେଣ୍ଟ ଅଛି ଯଥେଷ୍ଟ ହେଇଯିବ ମୁଁ ଭାବୁଛି।
ଶୁଣିଥିଲେ ସୁନୀଲ ନାୟକ, ଯିଏକି ସୂଚନା ଦେଉଥିଲେ ଆମକୁ ବାସ୍ତବିକ ସ୍ଥିତି କ'ଣ ରହିଛି, ଓଡ୍ରାଫର ପ୍ରିପାରେସନ୍ କ'ଣ ରହିଛି ଏବଂ ତାକୁ ନେଇକି ମ୍ୟାନ୍ ପାୱାର ଯେଉଁ ବ୍ୟବସ୍ଥିତ କରାଯାଇଛି। ଯଦି ଓଡ୍ରାଫର ଭିତର ପ୍ରସ୍ତୁତି ଦେଖିଲେ, ବାହାର ପ୍ରସ୍ତୁତି କଥା ଯଦି କହିବା, ତାଙ୍କର ଯେଉଁ ଗାଡ଼ି ଗୁଡ଼ିକ ରହିଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି ଏବଂ କ୍ରେନ୍ ମଧ୍ୟ ରଖାଯାଇଛି, ରିକଭରି ଭ୍ୟାନ୍ ମଧ୍ୟ ଗୋଟେ ଓଡ୍ରାଫ ପରିସର ରହିଛି ଏବଂ ସବୁ 24 ଘଣ୍ଟିଆ ଆଲର୍ଟ ସ୍ଥିତିରେ ବର୍ତ୍ତମାନ ଅଛନ୍ତି। ଯଦି କୌଣସି ପ୍ରକାର ପରିସ୍ଥିତି ଯେକୌଣସି ସମୟରେ ଉପୁଜେ ତାର ମୁକାବିଲା ପାଇଁ ଓଡ୍ରାଫ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି କଟକର ଯଦି ପାଗ କଥା କହିବା, ହଠାତ୍ ସକାଳ ପାଖାପାଖି 8ଟାରୁ କଟକରେ ବର୍ଷା ଆରମ୍ଭ ହୋଇଛି ଏବଂ ମେଘୁଆ ପାଗ ରହିଛି, ମେଘାଚ୍ଛନ୍ନ ଆକାଶ ରହିଛି, ପବନ ମଧ୍ୟ ମଝିରେ ମଝିରେ ବହୁଛି, କିନ୍ତୁ ବର୍ତ୍ତମାନ ପବନର ବେଗ କମିଛି, ବର୍ଷା ଟିକେ କମିଛି। କିନ୍ତୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ କଟକରେ ଦେଖାଦେଇଛି ଲକ୍ଷ୍ମୀ, ତାକୁ ଦେଖି ନିହାତି ଭାବେ ବିଶେଷ କରି ଯେଉଁ ବସ୍ତି ବାସିନ୍ଦା ଏବଂ କଟକ ସହର ଯେଉଁ ତଳି ଅଞ୍ଚଳ ଲୋକ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଯଦି ବସ୍ତିରେ ପବନ ବହେ ନିହାତି ଭାବେ ବସ୍ତି ବାସିନ୍ଦାଙ୍କର ମୁଣ୍ଡ ଉପରେ ଥିବା ପଲିଥିନ୍ ଚାଦର ହଟିଯିବ ଏବଂ ସେମାନେ ହଇରାଣ ହେବେ। ଯଦି ଆମେ ସିଏମ୍ସିର ପ୍ରସ୍ତୁତି କଥା କହିବା, ତେବେ ଯାହା ଆମେ ଡେପୁଟି ମେୟର ଅଜୟ ବାରିକଙ୍କ ସହ କଥା ହେଉଥିଲୁ, ତାଙ୍କ କହିବା ମୁତାବକ 250ରୁ ଉର୍ଦ୍ଧ୍ୱ ପମ୍ପ ବିଭିନ୍ନ ସ୍ଥାନରେ ଇନଷ୍ଟଲ୍ ହୋଇସାରିଛି ଏବଂ ଆଉ କିଛି ପମ୍ପକୁ ରଖାଯାଇଛି ରିଜର୍ଭରେ। ଯେଉଁ ସ୍ଥାନରେ ୱାଟର ଲଗିଂ ହେବ ବର୍ଷାଜନିତ ତାକୁ ବ୍ୟବହାର କରାଯିବ। ଏହା ସହିତ ସିଏମ୍ସିର ମଧ୍ୟ ଯେଉଁ ରହିଛି ଗଛ କଟା ମେସିନ୍ ତାକୁ ମଧ୍ୟ ରଖାଯାଇଛି ଆଲର୍ଟରେ, ଏବଂ ଯଦି ମ୍ୟୁନିସିପାଲିଟି ଏରିଆ ଭିତରେ ବା କଟକ ସହର ଭିତରେ ଛୋଟ ଧରଣର କେଉଁଠି ପବନ ହୁଏ ଏବଂ ଯଦି ଗଛ ପଡ଼େ, ତେବେ ତାକୁ ଇନିସିଆଲି ବା ପ୍ରଥମ ସ୍ତରରେ ଯାଇକି ସେମାନେ ଚେଷ୍ଟା କରିବେ ଏବଂ ତାପରେ ଯଦି ନହେଲା ଅଗ୍ନିଶମ ବିଭାଗ କିମ୍ବା ଓଡ୍ରାଫକୁ ଡକାଯିବ। ଯଦି ଆମେ ଅଗ୍ନିଶମ ବିଭାଗ କଥା କହିବା, ତେବେ ଯାହା Sukanta Sethi, chief fire officer, ରାଜ୍ୟ ଅଗ୍ନିଶମ ଅଧିକାରୀ, ତାଙ୍କ ସହିତ ଆମେ କଥା ହେଉଥିଲୁ, ସେ ସୂଚନା ଦେଇଛନ୍ତି ସମସ୍ତ।
ନିଶ୍ଚିତ ଭାବରେ ନବେଶ, ମୋଟାମୋଟି ଭାବେ କହିବାକୁ ଗଲେ ସମ୍ଭାବ୍ୟ ବାତ୍ୟାକୁ ନେଇ, ତିତଲିକୁ ନେଇ ବର୍ତ୍ତମାନ ପ୍ରାକ୍ ପ୍ରସ୍ତୁତି କରିସାରିଛି କଟକ ଜିଲ୍ଲା ପ୍ରଶାସନ, ସିଏମ୍ସି। ଯେଉଁଭଳି ଭାବରେ ପ୍ରଭାବିତ ଲୋକଙ୍କୁ ସୁଢଙ୍ଗ ଭାବରେ ବର୍ତ୍ତମାନ ଉଦ୍ଧାର କରାଯାଇପାରିବ ଏବଂ ମୁକାବିଲା କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ତୟାର ହୋଇ ରହିଛି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଓଡ୍ରାଫ ଟିମ୍, ଯାହା ସୂଚନା ଦେଲା ପ୍ରତିନିଧି ନବେଶ ମହାନ୍ତି। କଟକ ଓଏସ୍ଏପି ଷଷ୍ଠ ବାଟାଲିୟନ ସ୍ଥିତ ଓଡ୍ରାଫର ନୋଡାଲ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ହେବ ସେଥିପାଇଁ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ, ତିତଲି ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ପୁଣି ଥରେ ଅଛନ୍ତି ପ୍ରତିନିଧି ବିକ୍ରମ କେଶରୀ। ବିକ୍ରମ, ଯେଉଁଭଳି ଭାବରେ ଆମେ କହୁଥିଲେ ଯେ 350 ପାଖାପାଖି କିଲୋମିଟର ଦୂରରେ ରହିଛି ତିତଲି, ଏହାର ପ୍ରଭାବରେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହିଛି? ବର୍ତ୍ତମାନ କେଉଁ କେଉଁ ଦିଗ ଆଡ଼େ ଗତି କରୁଛି ତିତଲି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମ ପାଖରେ ବର୍ତ୍ତମାନ ଆଇଏମ୍ଡିର ଲାଟେଷ୍ଟ ବୁଲେଟିନ୍ ଯେଉଁ ଅଛି, ସେ ବୁଲେଟିନ୍ ମୁଁ ଆପଣଙ୍କୁ ମୋ ହାତରେ ଅଛି ଏବଂ ସ୍କ୍ରିନ୍ରେ ମଧ୍ୟ ମୁଁ ସେଇ ବୁଲେଟିନ୍ ଆପଣମାନଙ୍କୁ ଦେଖାଉଛି ଦର୍ଶକମାନଙ୍କୁ ଜାଣିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହେଉଛି ଅଥେଣ୍ଟିକ୍ ବୁଲେଟିନ୍, ଯେଉଁଟା 9:20 ସକାଳ ସମୟ 9:20ରେ ଏ ବୁଲେଟିନ୍ ଜାରି କରିଛି ଆଇଏମ୍ଡି। ତ ଏଇ 9:20ର ବୁଲେଟିନ୍ ଅନୁଯାୟୀ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। ସେଇ ତଥ୍ୟ ଅନୁଯାୟୀ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରାୟ 17ଟି ଜିଲ୍ଲାରେ ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 17ଟି ଜିଲ୍ଲା ନାଁ ମୁଁ ପଢ଼ିକି ଆପଣଙ୍କୁ ଶୁଣାଉଛି। ତ ସେ 17ଟି ଜିଲ୍ଲା ଭିତରେ ରହିଛି ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର। ତ ଏଇ 17ଟା ଜିଲ୍ଲାରେ ୱାର୍ଣ୍ଣିଂ ଆସନ୍ତାକାଲି ପାଇଁ ଅଛି। ଆଉ ଆପଣ ଯେମିତି ଦେଖୁଛନ୍ତି ଏ ବୁଲେଟିନ୍ରେ ବର୍ତ୍ତମାନ କେତେବେଳେ କେଉଁଠି କେଉଁ ୱିଣ୍ଡ ସ୍ପିଡ୍ କେତେ ରହିବ ତାର ମଧ୍ୟ ଗୋଟେ ସୂଚନା ଜାରି କରାଯାଇଛି। Maximum sustained surface wind speed 100ରୁ 110 kilometre, gusting up to 125, ଅର୍ଥାତ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଭୟଙ୍କର ସାମୁଦ୍ରିକ ଝଡ଼ ବାତ୍ୟାରେ ଯେତେବେଳେ 10 ତାରିଖ ଦିନ ଇଏ ଆଜି ମାନେ ଆଜି ସକାଳ 5:30ର ଇଏ ହେଉଛି ୱିଣ୍ଡ ସ୍ପିଡ୍ ରହିବ ବର୍ତ୍ତମାନ ଯାହା ଜଣାପଡ଼ୁଛି। ପୁଣି 11:30 ବେଳକୁ ଏହା ବଢ଼ିବ, 11:30 ବେଳକୁ 130, ଅର୍ଥାତ୍ ଯେଉଁ ଜାଗାରେ ବାତ୍ୟାର ଆଇ ଅଛି ସେ ଜାଗାର ୱିଣ୍ଡ ସ୍ପିଡ୍ କଥା ଇଏ କହୁଛି। ପୁଣି ପରବର୍ତ୍ତୀ ସମୟରେ ଯାହା ଯାହା ଦେଇଛି, ସନ୍ଧ୍ୟା 5:30, ରାତି 11:30 ଏବଂ ଆସନ୍ତାକାଲି ସକାଳ 5:30 ଏବଂ ଏସବୁର ସେତେବେଳକୁ 145 କିଲୋମିଟର ପର୍ଯ୍ୟନ୍ତ ହେଇପାରେ ବୋଲି ଆଶଙ୍କା କରାଯାଉଛି। ଇଏ ଗୋଟିଏ ପୂର୍ବାନୁମାନ ଏବଂ ସେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଅତି ଭୟଙ୍କର ସାମୁଦ୍ରିକ ଝଡ଼ ବାତ୍ୟାରେ ରୂପ ନେଇସାରିଥିବ। ତେଣୁ ଏଇ ଯେଉଁ ବୁଲେଟିନରେ ଯାହା ଦେଇଛି, ତ ସେଥିରେ କେତେ ଗୁଡ଼ିଏ ୱାର୍ଣ୍ଣିଂ କରାଯାଇଛି। ମୁଖ୍ୟତଃ ଓଡ଼ିଶାର ଏସବୁ ସ୍ଥାନକୁ ୱାର୍ଣ୍ଣିଂ କରାଯାଇଛି। 10 ଅକ୍ଟୋବର ଆପଣ ଦେଖୁଛନ୍ତି ଯେ ସକାଳ 8:30 ସୁଦ୍ଧା rainfall at most places with heavy to very heavy, very heavy rainfall. ଆମେ ଯାହା ବର୍ତ୍ତମାନ ସୁଦ୍ଧା ଖବର ଅଛି, ଯେଉଁ ପ୍ରଥମେ ଯେଉଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା ଯେଉଁ 5ଟି ଜିଲ୍ଲା ଏବଂ ଅନ୍ୟ ଯେଉଁ 5ଟି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା, ଏ ସମସ୍ତ 10ଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କାଁ ଭାଁ ବର୍ଷା ଆରମ୍ଭ ହୋଇସାରିଛି। ପବନ ମଧ୍ୟ ବେଗ ଧରିବା ଆରମ୍ଭ କରିଛି ଏବଂ ଦିନ 11:30 12ଟା ପରେ ପବନର ବେଗ ଆହୁରି ବଢ଼ିବ। ଧୀରେ ଧୀରେ ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ିବ, ଯାହା ଆପଣ ଦେଖୁଛନ୍ତି ଏଠି ରେଡ୍ ୱାର୍ଣ୍ଣିଂ ଅଛି। ତ 11 ଅକ୍ଟୋବର ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ଜାରି ରହିବ ଏବଂ ଏଇଭଳି ଭାବରେ ଲଗାଣ ବର୍ଷା ଜାରି ରହିବ ଏବଂ ଏଇଭଳି ଭାବରେ ପବନର ବେଗ ଧୀରେ ଧୀରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବଢ଼ିବାରେ ଲାଗିବ। ଲକ୍ଷ୍ମୀନାରାୟଣ,
ଯଦି କହିବା ବିକ୍ରମ ଯେ ବର୍ତ୍ତମାନ ଲାଟେଷ୍ଟ ବୁଲେଟିନ୍ ଅନୁସାରେ ଆପଣଙ୍କ ସୂଚନା ଜାଣିବାକୁ ଚାହିଁବୁ ଯେ କେଉଁ କେଉଁ ଜିଲ୍ଲାରେ ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ କ'ଣ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି, 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଏଇ ଜିଲ୍ଲାରେ ଅଧିକ ବର୍ଷା, ଅଧିକ ପବନର ଆଶଙ୍କା ରହିଛି। ସେସବୁ 5ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ଆଉ ଏବେ ଗତକାଲି ପର୍ଯ୍ୟନ୍ତ ଏ 4ଟି ଜିଲ୍ଲାରେ ଦିଆଯାଇଥିଲା ଏବଂ ଆଜି ଆଡ୍ କରାହେଇଛି ସେଥିରେ କେନ୍ଦ୍ରାପଡ଼ା। ଏ 5ଟି ଜିଲ୍ଲାରେ ଅଧିକ ପବନ ବହିବ, ପବନ ସହିତ ବର୍ଷା ମଧ୍ୟ ପରିମାଣ ତାର ଅଧିକ ରହିବ। ତା ଛଡ଼ା ଆଉ 5ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ତ ସେ 5ଟି ଜିଲ୍ଲା ହେଉଛି ଏଇ 5ଟି ଜିଲ୍ଲାର ନେଇବରିଂ ଜିଲ୍ଲା, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲା, ଯେଉଁ ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ, ପବନର ବେଗ ବଢ଼ିବ। ଆପଣଙ୍କୁ ଯାହା ମୁଁ କହୁଥିଲି ଯେ ଗତକାଲି ଯେମିତି ଥିଲା ବାତ୍ୟାର ସ୍ଥିତି 500 କିଲୋମିଟର ଦୂରରେ ଥିଲା, ପବନ ହାଲକା ହାଲକା ହେଉଥିଲା, ଆଜି 300 କିଲୋମିଟର ପାଖାପାଖି ଆସିଯାଇଛି କୋଷ୍ଟାଲ ଗୋପାଳପୁର ଠାରୁ ବା କଳିଙ୍ଗପଟ୍ଟନମ ଆଉ ଗୋପାଳପୁର ମଝି ସ୍ଥାନରୁ। ତ ସେଥିପାଇଁ ପବନର ବେଗ, ପବନ ମଧ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁମାନେ ଘରେ ଅଛନ୍ତି ତ ବାହାରକୁ ବାହାରିଲେ ସେମାନେ ପବନର ବେଗ ସାମାନ୍ୟ ଅନୁଭବ କରିପାରିବେ। ଖାସ କରି ଉପକୂଳିଆ ଅଞ୍ଚଳରେ ପବନର ବେଗ ଅଧିକ ଅଧିକ ଜଣାପଡ଼ିବ, କିନ୍ତୁ ଯେଉଁମାନେ ଆଭ୍ୟନ୍ତରୀଣ ଅଞ୍ଚଳରେ ଆମେ ଯେତେ ଉପକୂଳ ଠାରୁ ଦୂରେଇ ଦୂରେଇ ଯାଉଛେ ତ ପବନର ବେଗ ସାମାନ୍ୟ କମି କମିଯିବ। କିନ୍ତୁ ବର୍ତ୍ତମାନ ଯାହା ସ୍ପିଡ୍ ରହିଛି ତାହା ଆଉ ଦିନ 12ଟା ପରେ, ଦିନ 11:30 12ଟା ପରେ ଏହା ଅଧିକ ବେଗ ଧରିବ। ତ ଏଇ ଯେଉଁ 5ଟି ଜିଲ୍ଲା ଅଛି।
ନିଶ୍ଚିତ ଭାବରେ କହିପାରିବା ଯେ 5ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି 4ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସାମିଲ କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ 120ରୁ 145 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ସମ୍ଭାବନା ରହିଛି। ବର୍ତ୍ତମାନ ଲାଟେଷ୍ଟ ବୁଲେଟିନ୍ ଅନୁସାରେ ପାଣିପାଗ ବିଭାଗର ଯେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଆଉ 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟା ତିତଲିର ପ୍ରଭାବରେ ବର୍ତ୍ତମାନ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ରହିଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ତିତଲିର ପ୍ରଭାବ କେମିତି ଦେଖିବାକୁ ମିଳିଛି ଏବଂ ପାଗ କେମିତି ରହିଛି ସେ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ କହିପାରିବା ଯେ ତିତଲିର ପ୍ରଭାବରେ ବର୍ତ୍ତମାନ ସାରା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରଭାବ ଦେଖିବାକୁ ମିଳିଛି, ବର୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଜଗତସିଂହପୁରର ସ୍ଥିତି କେମିତି ରହିଛି, ପାଗ କେମିତି ରହିଛି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ଯେଉଁ ପ୍ରଳୟଙ୍କରୀ ଯେଉଁ ରହିଛି ଘୂର୍ଣ୍ଣି ବାତ୍ୟା ତିତଲି ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଆମେ ଦେଖିବା ପ୍ରାୟ ଆଜି ଭୋର ଯେଉଁ କହିବା ତାହେଲେ ସକାଳ ପ୍ରାୟ ରାତି 4ଟା 5ଟାରୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି। ବର୍ତ୍ତମାନ ବି ଝିପଝିପ୍ ବର୍ଷା ଲାଗି ରହିଛି। ତ ବର୍ତ୍ତମାନ ସୁଦ୍ଧା ମେଘୁଆ ପାଗ ଏବଂ ଝିପଝିପ୍ ବର୍ଷା ବର୍ତ୍ତମାନ ଚାଲିଛି। ତେଣୁ ଆମେ ଯଦି ସମୁଦାୟ ଜିଲ୍ଲାକୁ ଦେଖିବା ତାହେଲେ ନିଶ୍ଚିତ ଭାବେ ଏହାର ପ୍ରଭାବ ଗତକାଲି ମଧ୍ୟରାତ୍ରିରୁ ତାହା ଅନୁଭୂତ ହେଇଛି ଏବଂ ଯଦିଓ ପବନ ନାହିଁ କିନ୍ତୁ ବର୍ଷାର ଯେଉଁ ରହିଛି ଯେଉଁ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଏହା ଧୀରେ ଧୀରେ କ୍ରମଶଃ ବଢ଼ିବ ବୋଲି ଯାହା ଆଶା କରାଯାଉଛି ଯେ ବର୍ଷା ବଢ଼ିବ ଏବଂ ପବନ ଯାହା ଅପରାହ୍ନରେ ପବନ ହେବ, ଯାହା ସୂଚନା ରହିଛି ପାଣିପାଗ ବିଭାଗର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେଇଭଳି ଭାବେ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ଏଥିପାଇଁ ନିଶ୍ଚିତ ଭାବେ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ 5ଟା ଜିଲ୍ଲା ରହିଛି ତାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ଜଗତସିଂହପୁର ଜିଲ୍ଲା ନିଶ୍ଚିତ ଭାବେ ଉପକୂଳବର୍ତ୍ତୀ ଜିଲ୍ଲାରେ ରହିଛି। ତେଣୁ ନିଶ୍ଚିତ ଭାବେ ଏହାର ପ୍ରଭାବରେ ସାଧାରଣ ଲୋକଙ୍କୁ ସତର୍କତାମୂଳକ ଯେଉଁଭଳି ରହିବା ପାଇଁ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ସୂଚନା ଦିଆଯାଇଛି। ଲକ୍ଷ୍ମୀନାରାୟଣ।
ପିନାକୀ, ଯେଉଁଭଳି ଭାବରେ ଯଦି କହିବା ଯେକୌଣସି ବାତ୍ୟା ଆସିଲେ ବିଶେଷ କରି ଜଗତସିଂହପୁର ଜିଲ୍ଲା ଅନେକ ପ୍ରଭାବିତ ହୋଇଥାଏ। ଫାଇଲିନ୍ କଥା କୁହନ୍ତୁ ବା 99 ସାଇକ୍ଲୋନ୍ କଥା କୁହନ୍ତୁ, ତେବେ ତିତଲିର ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀ କେମିତି ସଜାଗ ରହି ରହିଛି ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏସବୁ କେମିତି ରହିଛି, ସଜାଗ ହୋଇ ରହିଛନ୍ତି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ କି ନିଶ୍ଚିତ ଭାବେ 1999 ମହାବାତ୍ୟା ଜଗତସିଂହପୁର ଜିଲ୍ଲାକୁ ଗୋଟେ ଶିକ୍ଷା ଦେଇଛି, ଯେଉଁଥିରେ କି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଯେତେବେଳେ କି ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ତାଙ୍କୁ ଗୋଟେ ଶିକ୍ଷା ଦେଇଛି। ଯାହା କହିବାକୁ ଗଲେ 1999 ମହାବାତ୍ୟା ପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା ଉପକୂଳବର୍ତ୍ତୀ ହୁଅନ୍ତୁ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସମଗ୍ର ଜିଲ୍ଲାବାସୀଙ୍କୁ ଗୋଟେ ଶିକ୍ଷା ମିଳିଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ଗତକାଲିଠାରୁ ତାଙ୍କର ପ୍ରଶାସନିକ ସ୍ତରରେ ବୈଠକ ହେଇଛି ଏବଂ ସେମାନେ ସବୁ ଡିପାର୍ଟମେଣ୍ଟ ଏବଂ ସବୁ ଯେଉଁ 8ଟି ବ୍ଲକର ତହସିଲଦାର ବିଡ଼ିଓମାନଙ୍କୁ ସେମାନେ ସତର୍କ କରିଛନ୍ତି ଏବଂ ଯେଉଁଭଳି ଭାବେ ଯଦି ବର୍ଷାର ପରିମାଣ ନିଶ୍ଚିତ ବଢ଼ିବ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ଆପଣଙ୍କ କୁଜଙ୍ଗ, ପାରାଦ୍ୱୀପ କୁହନ୍ତୁ, ଏରସମା କୁହନ୍ତୁ, ସେଠି ଯଦି ସେମିତି କିଛି ୱାଟର ଲଗିଂ ହୁଏ ତାହେଲେ ସେମାନେ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ କେମିତି ଇଭାକୁଏଟ୍ କରିବେ, ଯେଉଁ ପାଖାପାଖି ଯେଉଁ ରହିଛି ସାଇକ୍ଲୋନ୍ ସେଲ୍ଟର କମ୍ ସ୍କୁଲ ରହିଛି ସେ ସ୍କୁଲରେ ତାଙ୍କୁ କେମିତି ରେସ୍କ୍ୟୁ କରିକି ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବେ। ଏବଂ ଏଥିସହିତ ଯେଉଁଭଳି ଦେଖିବାକୁ ଗଲେ ବର୍ତ୍ତମାନ ଆମର ଯଦି ଇଏ ଡଙ୍ଗା ମଧ୍ୟ ରହିଛି, ଯେଉଁ ଆମର ସରକାରୀ ଡଙ୍ଗା ରହିଛି, 26ଟା ଡଙ୍ଗା ରହିଛି ଏବଂ ଅପରପକ୍ଷେ ଯେଉଁ ଯୋଗାଣ ବିଭାଗ ପକ୍ଷରୁ ଚାଉଳ ଆଉ କିରୋସିନ ମଧ୍ୟ ମହଜୁଦ ରହିଛି। କେବଳ ବର୍ତ୍ତମାନ ଚୁଡ଼ା ହିଁ ଆସିବ। ଚୁଡ଼ା ଯଦି ସେମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଚୁଡ଼ା ଆସିବ, ଯାହା ଜିଲ୍ଲାପାଳ ମହୋଦୟ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଯଦି ସେମିତି କୌଣସି ପ୍ରିକାରିୟସ୍ କଣ୍ଡିସନ ଯଦି ସେମିତି କିଛି ସିଚୁଏସନ୍ ଆରାଇଜ୍ କରେ ତାହେଲେ ନିଶ୍ଚିତ ଭାବେ ଲୋକଙ୍କୁ ପ୍ରଥମେ ରନ୍ଧା ଖାଦ୍ୟ ଦିଆଯିବ। ଯଦି ତାଙ୍କୁ ସେଲ୍ଟର ଘରକୁ ନିଆଯିବ, ସୁରକ୍ଷିତ ସ୍ଥାନକୁ ନିଆଯିବ, ପ୍ରଥମେ ରନ୍ଧା ଖାଦ୍ୟ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ଆସିନାହିଁ। କିନ୍ତୁ ଯାହା ଆଶା କରାଯାଉଛି ବର୍ଷା ହେବ ଏବଂ ବର୍ଷାର ପରିମାଣ ନିଶ୍ଚିତ ଭାବେ ବଢ଼ିବ ଏବଂ ପବନ ମଧ୍ୟ ଯାହା ଅପରାହ୍ନରୁ ପବନ ବଢ଼ିବ। ତେଣୁ ସେଥିପାଇଁ ମଧ୍ୟ ଯେଉଁ ଜଗତସିଂହପୁର ଜିଲ୍ଲାରେ ନିଜସ୍ୱ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି, ଗୋଟେ ଓଡ୍ରାଫ ଟିମ୍ ରହିଛନ୍ତି, ଏନଡିଆରଏଫ ଟିମ୍ ଜଗତସିଂହପୁର ଆସିନାହାନ୍ତି। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଛୁଟି, ପ୍ରଶାସନିକ ଅଧିକାରୀଙ୍କ ଛୁଟି ବାତିଲ ହେଇଛି, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ବର୍ଷାର ଯେଉଁ ପରିମାଣ ଯଦିଓ କମ୍ ରହିଛି, ତଥାପି ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବେ ଏହାର ଯେଉଁ ପ୍ରଭାବ ଆସୁଛି ବୋଲି ଯେଉଁ ଲୋକମାନେ ଅନୁଭବ କରିସାରିଲେଣି ଏବଂ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ରହିବ। ତେଣୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଯେଉଁ ଜିରୋ କାଜୁଆଲିଟି ଯେଉଁ ରହିଛି, ଲକ୍ଷ୍ୟ ରହିଛି, ଯେଉଁ ରାଜ୍ୟ ସରକାରଙ୍କ ଏସ୍ଆରସିଙ୍କର ରହିଛି, ଜିରୋ କାଜୁଆଲିଟିକୁ ଲକ୍ଷ୍ୟ କରି ସମସ୍ତ ପ୍ରସ୍ତୁତି କରିଛନ୍ତି ଏବଂ ଯାହା ସେମାନଙ୍କର ଅନୁଭବ ଏବଂ ସେମାନଙ୍କର ଯାହା ରହିଛି, ସେମାନଙ୍କର ଅନୁଭୂତି ରହିଛି, ନିଶ୍ଚିତ ଭାବେ ଯେଉଁ ଜନସାଧାରଣ ସେମାନେ ସଚେତନ ହେଇଛନ୍ତି ଏବଂ।
ନିଶ୍ଚିତ ଭାବରେ କହିପାରିବା ପିନାକି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟା ତିତଲିକୁ ମୁକାବିଲା କରାଯାଇପାରିବ, ସେଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ତୟାର ହୋଇ ରହିଛି ଏବଂ ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ଲକ୍ଷ୍ୟ ରହିଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି। ଧନ୍ୟବାଦ ପିନାକି ଅଧିକ ସୂଚନା ପାଇଁ। ବାତ୍ୟା ତିତଲି ଆସିଲେ କ'ଣ ହୋଇପାରେ କ୍ଷୟକ୍ଷତି? ବିଶେଷ କରି ରାଜ୍ୟର ୫ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ସେ ଜିଲ୍ଲାଗୁଡ଼ିକ କଥା କହିବା ତେବେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଆଉ ପୁରୀରେ କ୍ଷୟକ୍ଷତି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏସବୁ ଅଞ୍ଚଳରେ ବର୍ଷା ସହିତ 120 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଥିବାରୁ ଚାଳ ଘର ଉଡ଼ାଇ ନେବା ସହିତ ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ବିଶେଷ କରି ବିଦ୍ୟୁତ ଖୁଣ୍ଟ, ଫୋନ୍ ସେବା ବାଧାପ୍ରାପ୍ତ ହେବା ସମ୍ଭାବନା ରହିଛି। ନିହାତି ଭାବରେ କହିପାରିବା ଯେ ତିତଲି ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଆଲର୍ଟ ଜାରି କରାଯାଇଛି, ବିଭାଗୀୟ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ତେବେ ପୁରୀରେ ମଧ୍ୟ ତିତଲିର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରୁଛି ସାମୁଦ୍ରିକ ଝଡ଼ ତିତଲି, ଏହାର ପ୍ରଭାବରେ ପୁରୀରେ ମଧ୍ୟ ଅନେକ ପ୍ରଭାବ ଦେଖିବାକୁ ମିଳିବ। ବର୍ତ୍ତମାନର ପାଗ କେମିତି ରହିଛି ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ କେତେ ତତ୍ପର ହୋଇ ରହିଛି?
ଆଉ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ତିତିଲିର ପ୍ରଭାବ ପୁରୀରେ ଦେଖିବାକୁ ମିଳୁଛି। ଆମେ ଅଛୁ ସମୁଦ୍ର କୂଳରେ, ଯେଉଁଠିକି ଉଞ୍ଚ ଉଞ୍ଚ ଢେଉ ଏବଂ ଦେଖିବାକୁ ଚାହିଁବି ସମୁଦ୍ର କୂଳ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋଟାମୋଟି ଭାବରେ ଏଇ ବଡ଼ ବଡ଼ ଢେଉ କେଉଁଭଳି ଭାବରେ ଉଠୁଛି ଏବଂ ବିଶେଷ ଭାବରେ ଯଦି କହିବା ସମ୍ପୂର୍ଣ୍ଣ ଅଶାନ୍ତ ଅଛି ଏବଂ ଯାହା କୁହାଯାଉଛି କି ଏଇଭଳି ପରିସ୍ଥିତି ଯୋଗୁଁ ଆହୁରି ଜଟିଳ ପରିସ୍ଥିତି ଦେଖାଯିବ, କାରଣ ଯେଉଁଭଳି ଭାବରେ ପାଗର ପରିବର୍ତ୍ତନ ହେଉଛି ଏବଂ ବିଶେଷ ଭାବରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସମସ୍ତ ପର୍ଯ୍ୟଟକଙ୍କୁ ସମୁଦ୍ର ସ୍ନାନ ପାଇଁ ବାରଣ କରୁଛନ୍ତି ଏବଂ ମୋଟାମୋଟି ଭାବରେ ସମସ୍ତେ ମଧ୍ୟ ପୁରୀ ସମୁଦ୍ର କୂଳକୁ ଆସିଛନ୍ତି ଯେଉଁଭଳି ଭାବରେ ଗାଧୋଇବା ପାଇଁ, କିନ୍ତୁ ବାରଣ କରାଯାଉଛି କାରଣ ତିତିଲିର ପ୍ରଭାବ ଦେଖିବାକୁ ମିଳିବ। ତ ଆମ ସହିତ ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେଉଁଭଳି ଭାବରେ ତିତିଲିର ପ୍ରଭାବ ଅଛି ଏବଂ ପୁରୀ ବିଚ୍ରେ ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, କ'ଣ ପ୍ରିକସନ୍ ମେଜର୍ସ ନିଆଯାଇଛି।
ଆମର ବର୍ତ୍ତମାନ ସକାଳୁ ରେଡ୍ ଫ୍ଲାଗ୍ ଜୋନ୍ ଆମେ କରିଦେଇଛୁ, 14ଟା ଜାଗାରେ ରେଡ୍ ଫ୍ଲାଗ୍ ଲଗେଇ ଦେଇଛୁ। ଆମ ପିଲାମାନେ ପେଟ୍ରୋଲିଂ କରୁଛନ୍ତି ଆଉ ଲାଇଫ୍ ଗାର୍ଡ଼ ମୁତୟନ ଅଛନ୍ତି କିଛି ଅପ୍ରୀତିକର ପରିସ୍ଥିତି ହେଲେ ସମ୍ଭାବନା ମୁକାବିଲା କରିବା ପାଇଁ।
ଯେଉଁମାନେ ସମୁଦ୍ର ସ୍ନାନ କରିବା ପାଇଁ ଆସୁଛନ୍ତି ସେମିତି ତାଙ୍କୁ କେମିତି ମନା କରୁଛନ୍ତି କ'ଣ?
ନାଇଁ, ସମ୍ପୂର୍ଣ୍ଣ ସମୁଦ୍ର ସ୍ନାନ ବର୍ତ୍ତମାନ ନିଷେଧ କରାଯାଇଛି ଆଉ ଲୋକମାନେ ବିଶେଷ ଆଉ ଗାଧଉନାହାନ୍ତି।
ଏବେ କେତେ ନମ୍ବର ବିପଦ ସଂକେତ ବା ଦିଆଯାଇଛି ଆପଣ ଭାବୁଛନ୍ତି?
ଏବେ 4 ନମ୍ବର ବିପଦ ସଂକେତ ଦିଆଯାଇଛି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଲୋକମାନେ ଆସିଛନ୍ତି, ତ କ'ଣ କହିବେ ଆପଣ? ସମୁଦ୍ର ସ୍ଥିତି ଦେଖୁଛନ୍ତି, କେମିତି ଲାଗୁଛି, କେତେ ଭୟାନକ ଲାଗୁଛି, କେତେ ସ୍ପିଡ୍ ରହୁଛି ସମୁଦ୍ର?
ସମୁଦ୍ର ବର୍ତ୍ତମାନ ବହୁତ ଅଶାନ୍ତ ରହିଛି। ବର୍ତ୍ତମାନ ଆଗକୁ ବି ମଧ୍ୟ ବହୁତ ଅସୁବିଧାର ମଧ୍ୟ ହେବ ବୋଲି ବର୍ତ୍ତମାନ ଆମେ ବି ମଧ୍ୟ ଟିଭି ଫିଭିରୁ ଦେଖିଛୁ। ଆଉ ବର୍ତ୍ତମାନ ତ ଆରମ୍ଭ ହେଉଛି ଏଇନା ବର୍ତ୍ତମାନ। ଆଉ।
ଦେଖନ୍ତୁ, ସମୁଦ୍ର ଅଶାନ୍ତ ରହିଛି, ତ କ'ଣ କହିବେ, ଯେମିତି ଦେଖୁଛନ୍ତି ପାଗ କେମିତି ଲାଗୁଛି ଏବଂ କେତେ ମାତ୍ରାରେ ଏହା ଆହୁରି କୂଳକୁ ଆସିବ?
ତ ଭୟଙ୍କର ଲାଗୁଛି ପୁରା ନା, ସମୁଦ୍ର ଦେଖିଲେ ପୁରା ଭୟଙ୍କର ଲାଗୁଛି। ହଁ, ଏମିତି ବି ସମୁଦ୍ର ରୂପ ଆମେ କେବେ ଦେଖିନଥିଲୁ, ଆଜି ଫାଷ୍ଟ ଦେଖିଲୁ। ହଁ।
ତ ଭାବୁଛନ୍ତି ଫାଇଲିନ୍ ଭଳିଆ ଜଣାପଡୁଛି?
ଆଜ୍ଞା, ହଁ, ସେଇଭଳିଆ ଲାଗୁଛି ବି, ଫାଇଲିନ୍ ଗୋଟେ ଗୋଟେ ଭଳିଆ ଲାଗୁଛି।
ଦେଖନ୍ତୁ, ନିହାତି ଭାବେ ସମୁଦ୍ର କୂଳ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଇଏ ହେଉଛି ଯେଉଁ ବ୍ୟାଥିଂ ଜୋନ୍ ଅଛି ଦିଗବାଳି ନିକଟ, ଏଠି ସ୍ୱତନ୍ତ୍ର ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଲାଇଫ୍ ଗାର୍ଡ଼କୁ ମୁତୟନ କରାଯାଇଛି ଏବଂ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ଅନେକ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ଏବଂ ବିଶେଷ ଭାବରେ ଲୋକମାନେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଲୋକଙ୍କ ମଧ୍ୟ ଯେତିକି ଉତ୍କଣ୍ଠା ରହିଛି ସେମାନେ ଆସିକି ଅନୁଦାନ କରୁଛନ୍ତି। ତ ଆମ ସାଙ୍ଗେ ମଧ୍ୟ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ପଚାରି ବୁଝିବା କିଭଳି ଭାବରେ ଆପଣ ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, କେମିତି ରେସ୍କ୍ୟୁ କରୁଛନ୍ତି ପର୍ଯ୍ୟଟକମାନଙ୍କୁ, କେମିତି କ'ଣ ଆୱାର କରୁଛନ୍ତି?
ରେଡ୍ ଆଲର୍ଟ ଲଗାହେଇଛି ପ୍ରଶାସନ ତରଫରୁ, ଆଉ ଆମ ଟୋଟାଲ ଟୁରିଷ୍ଟକୁ ଭିତରକୁ ଯିବା ମନା କରୁଛୁ। ମାନେ ପୁରା କଣ୍ଟିନ୍ୟୁ ଚାଲିଛି ସେଇ କାମଟା। ବେଟର୍ ହେବ ମାନେ ସମସ୍ତଙ୍କୁ ମାନେ ଆମେ 8 100 ମିଟର ଦୂରରୁ ଆମେ ରଖୁଛୁ।
ଲହଡ଼ିର ବେଗ କେତେ ବଢ଼ିବ ଭାବୁଛନ୍ତି ରାତି ସୁଦ୍ଧା, ଯେତେ ବଢ଼ିବାରେ ଲାଗିଛି ସମୟ?
ଯେତେ ମାନେ ଆମେ ଶୁଣୁଛୁ ଯେ 11 ତାରିଖ ସକାଳେ ସେ ମାନେ ଆସିବାର ଅଛି, ତା ପୂର୍ବରୁ ଆମେ ସମସ୍ତଙ୍କୁ ମନା କରୁଛୁ। ଏଇନେ ବର୍ତ୍ତମାନ ସେଇ କାମ କାର୍ଯ୍ୟ ଚାଲିଛି।
ଆମେ ଯେତେ ଜଲ୍ଦି ମାନେ ଚାହୁଁଛେ ଯେ ଟୁରିଷ୍ଟମାନଙ୍କୁ ମାନେ ଅଣ୍ଡର ଟୁ ଅଣ୍ଡର ସେଫ୍ଟି କରିକି ତାଙ୍କୁ ସୁରକ୍ଷା ଦେବୁ।
ଦେଖନ୍ତୁ, ଟୁରିଷ୍ଟମାନଙ୍କୁ ସେଫ୍ଟି ବ୍ୟବସ୍ଥା କରାଯାଉଛି ଏବଂ ଦେଖିବେ ଯଦି ବିଶେଷ ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେମାନେ ଏଠିକି ଆସିକି ଦର୍ଶନ କରୁଛୁ, ସମୁଦ୍ର ବେଳାଭୂମିକି ଦେଖୁଛନ୍ତି। କିନ୍ତୁ ବିଶେଷ ଭାବରେ ଯଦି କହିବା, ସମୁଦ୍ର ସ୍ଥିତି ପ୍ରାୟ ବଡ଼ ବଡ଼ ଉଚ୍ଚ ଲହଡ଼ି ଜୁଆରିଆ ଆସୁଛି, ସେମାନେ ସମୁଦ୍ର କୂଳକୁ ଆସୁଛି। ଏବଂ ବିଶେଷ ଭାବରେ ପର୍ଯ୍ୟଟକମାନେ ମଧ୍ୟ ଯେହେତୁ ସମୁଦ୍ର କୂଳର ଅଞ୍ଚଳ, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରା ସଜାଗ ରଖାଯାଇଛି। ଏଠି ପୋଲିସ ବାହିନୀ ମଧ୍ୟ ମୁତୟନ ଅଛନ୍ତି ଏବଂ ବିଶେଷ ଭାବରେ ପୁରୀ ଜିଲ୍ଲାର ଅସ୍ତ୍ରଙ୍ଗଠୁ ଆରମ୍ଭ କରି କୋଣାର୍କ ଏବଂ ପୁରୀ ପେଣ୍ଠକଟା, ବଳିଆପଣ୍ଡା ଯେଉଁ ଅଞ୍ଚଳ ରହିଛି ସମୁଦ୍ର କୂଳିଆ ଅଞ୍ଚଳ, ସେ ଅଞ୍ଚଳମାନଙ୍କରେ ମଧ୍ୟ ବ୍ୟାପକ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଯେଉଁ ଯେଉଁ ଜାଗା ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀ, ପକ୍କା ସ୍କୁଲ ଘରକୁ ଅଣାଯିବ, ସେ ନେଇ ବ୍ୟବସ୍ଥା ହେଇଛି। ଏବଂ ପ୍ରତିଟି ବ୍ଲକରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲି ସାରିଲେଣି। ବିଡ଼ିଓ, ତହସିଲଦାର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସେମାନେ ଏହାର ଅନୁଧ୍ୟାନ କରୁଛନ୍ତି, ପର୍ଯ୍ୟଟକମାନେ ଦେଖୁଛନ୍ତି। ସେଠି आप लोग कहाँ से आए हैं आप लोग?
हम बरगढ़ से आए हैं।
अच्छा, ये जो तितली का साइक्लोन आ रहा है तो आप देख रहे हैं समुद्र कितना उतावला हो रहा है, तो आपको डर लगता है समुद्र में नहाने के लिए?
उसी को देखने के लिए आए हैं। एक्चुअली पहले हुदहुद जो आया था उसको देखना चाहते थे, देख नहीं सके, तो आज स्पेशली उसी को देखने के लिए आए हैं।
डर लग रहा है समुद्र की इस तरह भाव को देख के?
अब देख के ही मालूम चलेगा, अभी तो 5 मिनट हुआ है आए हुए हैं, देखें आप कैसा लगता है।
देखिए पर्यटक, आप क्या बताएंगे, जिस तरह ये तितली का प्रभाव देख रहे हैं आप, तो कैसा लग रहा है? पहली बार देख रहे हैं उड़ीसा में?
हाँ, पहली बार ये देख रहे हैं, थोड़ा बहुत पहली बार ये हम लोग आए हैं। अभी तो शुरुआत ये हो रहा है, कैसे हुआ कैसे नहीं क्या मालूम।
एक साइक्लोन आ रहा है तो मन में भय सा आता है कि कैसा आएगा, कैसा होगा।
नहीं, भय तो रहेगा ही, एक उत्सुकता भी रहता है कि एक्चुअली होता क्या है, कैसे होता है, ये सब जानने का भी एक मज़ा अलग है।
हाँ, भय तो हो रहा है थोड़ा बहुत।
ଦେଖନ୍ତୁ, ବିଶେଷ ଭାବରେ ପର୍ଯ୍ୟଟକ ମଧ୍ୟ ଏହାର ମଜା ନେବା ପାଇଁ ଆସୁଛନ୍ତି। ସେମାନେ ମଧ୍ୟ ପୁରୀ ଉପକୂଳ ଆସିଛନ୍ତି ଏବଂ ବିଚ୍ର ମଜା ନେଉଛନ୍ତି। କିନ୍ତୁ ବାସ୍ତବ ପକ୍ଷେ ଯେଉଁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ଲାଇଫ୍ ଗାର୍ଡ଼ ମୁତୟନ କରାଯାଇଛି, କାଳେ କୌଣସି ପର୍ଯ୍ୟଟକ ସମୁଦ୍ର ଗାଧୋଇବେ, ଯେହେତୁ ଏହି ସମୟରେ ଅଧିକା କରେଣ୍ଟ ଥାଏ ପାଣି ଭିତରେ, ତେଣୁ ଗାଧୋଇବା ମାନେ ହିଁ ବିପଜ୍ଜନକ। ବିଶେଷ ଭାବରେ ଯଦି କହିବା ତେବେ ଏବେ ମଧ୍ୟ ବର୍ଷା ହାଲକା ହାଲକା ଆରମ୍ଭ ହେଇଗଲାଣି। ଏବଂ ଯଦି ପାଗର କଥା କହିବା, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମେଘୁଆ ପାଗ ରହିଛି, ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରି ରଖିଛି। ଏବଂ ଯାହା କୁହାଯାଉଛି, ଯେହେତୁ ଆସନ୍ତାକାଲି ସକାଳୁ ଏହାର ସ୍ଥଳଭାଗ ଛୁଇଁବ, ତେଣୁ ବିଶେଷ ଭାବରେ ମଧ୍ୟ ତାର ପ୍ରଭାବ ପୁରୀରେ ଦେଖିବାକୁ ମିଳୁଛି। ଏବଂ ପୁରୀ ଉପକୂଳରେ ବର୍ତ୍ତମାନ ଯେଉଁ ଲହଡ଼ି ହେଉଛି ତାକୁ ଦେଖି ମଧ୍ୟ ପର୍ଯ୍ୟଟକମାନେ ଭୟଭୀତ ହୋଇପଡ଼ିଛନ୍ତି। ତେଣୁ ସେମାନେ ସମୁଦ୍ରର ଏ ଅବସ୍ଥାକୁ ଦେଖି ସେମାନେ ଆସିଛନ୍ତି। ଏବଂ ଯଦି କହିବା ତେବେ ଯେଉଁ ବିପଦ ସଂକେତ କଥା, ଏଠି ମଧ୍ୟ ଗୋଟେ ଟାୱାର ରହିଛି ଯେଉଁଥିରେ କି ପାଣିପାଗ ବିଭାଗର ବିପଦ ସଂକେତ, ଏବଂ ଏଠି ମଧ୍ୟ ସେ ବିପଦ ସଂକେତ ପ୍ରାୟ 3 ନମ୍ବରକୁ ଦିଆଯାଇଛି ବୋଲି ଯାହାକି କିଛି ଲୋକ କହୁଛନ୍ତି, କିନ୍ତୁ ବାସ୍ତବିକ ପ୍ରଶାସନ 4 ନମ୍ବର କହିଛି, କିନ୍ତୁ 3 ନମ୍ବର ବିପଦ ସଂକେତ ରଖାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ପୁରୀ ସହରରେ ସମସ୍ତ ସତର୍କ ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧ୍ୟ ବୈଠକ କରିଛନ୍ତି, ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ସବୁ ଜାଗାରେ ଔଷଧ ରଖିବା ପାଇଁ, ସାମଗ୍ରୀ ମହଜୁଦ ରଖିବା ପାଇଁ, ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଆଗୁଆ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ଗ୍ରାମାଞ୍ଚଳ ମାନଙ୍କରେ ଯଦି କୌଣସି ଜାଗାରେ ଗଛ ଭାଙ୍ଗେ ବା କୌଣସି ରାସ୍ତାରେ ସମସ୍ୟା ସୃଷ୍ଟି ହୁଏ, ତେବେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ କୁହାଯାଇଛି ସେମାନେ ତୁରନ୍ତ ତାର କ୍ଲିୟରାନ୍ସ କରିବେ।
ମୋଟାମୋଟି ଭାବେ କହିପାରିବା ଅକ୍ଷୟ ଯେ ତିତଲିର ପ୍ରଭାବକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ହୋଇ ରହିଛି।
ଏବଂ ଅନ୍ୟପଟେ ସହରମାନଙ୍କରେ।
ବିଶେଷ କରି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ପହଞ୍ଚିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ଯେଉଁଭଳି ଭାବରେ ଜିରୋ କାଜୁଆଲିଟି କରାଯାଇପାରିବ ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ଅକ୍ଷୟ ଅପଡେଟ୍ ଖବର ପାଇଁ। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଲା ତିତଲି। ଆଜି ରାତିରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବ ସାମୁଦ୍ରିକ ଝଡ଼ ତିତଲି। ପବନର ବେଗ ବଢ଼ିବ, ପବନର ବେଗ ଘଣ୍ଟା ପ୍ରତି 145 କିଲୋମିଟର ରହିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଲା ତିତଲି। ଆଜି ରାତିରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବ ତିତଲି। ପବନର ବେଗ ବଢ଼ିବା ସହିତ ଘଣ୍ଟା ପ୍ରତି 145 କିଲୋମିଟର ରହିବ ପବନର ବେଗ। ଆସନ୍ତାକାଲି ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ଦେଖିବାକୁ ମିଳିବ। ତେବେ ଆଜି ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେଇସାରିଛି ତିତଲି। ଆଜି ରାତିରେ ଅତି ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବ ଏବଂ ପବନର ବେଗ ବଢ଼ିବା ସହିତ ପବନର ବେଗ ଘଣ୍ଟା ପ୍ରତି ପାଖାପାଖି 145 କିଲୋମିଟର ରହିବ। ବର୍ତ୍ତମାନ ଧୀରେ ଧୀରେ ଉଗ୍ର ରୂପ ନେଉଛି ସାମୁଦ୍ରିକ ଝଡ଼ ତିତଲି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। ତେବେ ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ। ପାଖାପାଖି 145 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଯେଉଁଭଳି ଭାବରେ ଓଡ୍ରାଫ ଟିମ୍ ମଧ୍ୟ ସତର୍କ ରହିଛି, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଜିରୋ କାଜୁଆଲିଟି ହେବ ସେଥିପାଇଁ ମଧ୍ୟ ଜିଲ୍ଲା ରାଜ୍ୟ ସରକାର ତତ୍ପର ହୋଇ ରହିଛନ୍ତି। 869 ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତିତଲି ଆଲର୍ଟ ଯଦି କଥା କହିବା, ତେବେ 11ରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୟଙ୍କର ରୂପ ନେଉଛି ତିତଲି। ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବନ୍ୟା ମଧ୍ୟ ଆସିପାରେ, ସେଥିପାଇଁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି। ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି, କାରଣ ଭୟଙ୍କର ରୂପ ନେଉଛି ତିତଲି। 11 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ତିତଲି। ଏହାର ପ୍ରଭାବରେ 145ରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି। ଓଡ଼ିଶାକୁ ସତର୍କ କରିଛି କେନ୍ଦ୍ର ବିପର୍ଯ୍ୟୟ ପ୍ରଶମନ ବିଭାଗ। କିଭଳି ଭାବରେ ଜିରୋ କାଜୁଆଲିଟି ହେବ ସେଥିପାଇଁ ମଧ୍ୟ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମରେ ପବନ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ଯେଉଁ ଅଞ୍ଚଳରେ ତିତଲିର ପ୍ରଭାବ ଦେଖିବାକୁ ମିଳିବ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଏହି 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଯଦି ରେଡ୍ ଆଲର୍ଟ କଥା କହିବା, ତେବେ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରାଯାଇଛି। ଯାଜପୁର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ କରାଯାଇଛି। 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଗତକାଲି 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା, କିନ୍ତୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ସାମିଲ କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ମଧ୍ୟ ପାଖାପାଖି 130ରୁ 145 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି 5ଟି ଜିଲ୍ଲାରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳିପାରେ ତିତଲିର। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରା ଏସବୁ ସମୁଦ୍ର କୂଳିଆ ଅଞ୍ଚଳରେ ବର୍ତ୍ତମାନ ତିତଲିର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଯଦି କହିବା, ତେବେ ପାଖାପାଖି 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି ଏବଂ ଗତକାଲି 4ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଥିଲା। ଏବେ ଆଉ ଗୋଟିଏ ଜିଲ୍ଲାକୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଅରେଞ୍ଜ ଆଲର୍ଟ କଥା ଯଦି କହିବା, ଢେଙ୍କାନାଳ, ନୟାଗଡ଼, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ଏହିସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେବା ସହିତ ପବନ ବହିବ। ତେଣୁ ଏହିସବୁ ଅଞ୍ଚଳରେ ଲୋକଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି। କେନ୍ଦ୍ର ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ମଧ୍ୟ ସତର୍କ ସୂଚନା କରାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ବିଶେଷ କରି ଯେଭଳି ଭାବରେ ତିତଲିର ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଜାଗ ରହିଛି।